ବନ୍ଧୁ ସାଜିଲା ବୈରୀ, ଟଙ୍କା ପାଇ ସାଙ୍ଗକୁ ହତ୍ୟା କରାଯାଇଛି। ବାରିପଦା ସଦର ଥାନା ଗୁମୁଡି ବୁଢ଼ାବଳଙ୍ଗ ନଦୀ ପଠାରୁ ଅଚିହ୍ନା ଗଳିତ ମୃତଦେହ ଉଦ୍ଧାର ଘଟଣାରେ ସାମ୍ନାକୁ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ମୃତକ କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହିନ୍ଦୁଳିଆ ଗାଁର ଚନ୍ଦନ ସ୍ୱାଇଁ ହୋଇଥିବା ଜଣାପଡ଼ିଛି। ତେବେ ତିନି ସାଙ୍ଗ ମିଶି ଚନ୍ଦନକୁ ହତ୍ୟା କରିଥିଲେ, ଏ ଖୁଲାସା ପୁଲିସ କରିଛି। ପରେ ନଦୀ ପଠାରେ ଲୁଣ ଦେଇ ମୃତଦେହକୁ ପୋତି ଦେଇଥିଲେ ମଧ୍ୟ ସେମାନେ। ହତ୍ୟାକାଣ୍ଡରେ ସମ୍ପୃକ୍ତ ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ମୃତ ଚନ୍ଦନ ବାଙ୍ଗାଲୋରରୁ ଘରକୁ ଆସିଥିବା ବେଳେ ତାଙ୍କୁ ଅପହରଣ କରିନେଇଥିଲେ ତାଙ୍କର ତିନି ଜଣ ସାଙ୍ଗ। ପରେ ଭୁବନେଶ୍ୱରରେ ରହୁଥିବା ପରିବାର ଲୋକଙ୍କୁ 50 ଲକ୍ଷ ଟଙ୍କା ଦେବାକୁ ମଧ୍ୟ ଦାବି କରିଥିଲେ। ଏନେଇ ଖାରବେଳନଗର ଥାନାରେ ଏତଲା ମଧ୍ୟ ହୋଇଥିଲା। ତେବେ ଟଙ୍କା ନ ମିଳିବାରୁ ଚନ୍ଦନକୁ ହତ୍ୟା କରିଥିବା ସ୍ୱୀକାର କରିଛନ୍ତି ଅଭିଯୁକ୍ତ ସାଙ୍ଗ। ପୋଲିସ ଏ ଘଟଣାରେ ଅଧିକ ଛାନଭିନ ବର୍ତ୍ତମାନ ସମୟରେ ଜାରି ରଖିଛି।
ସେ ମୋ ପୁତୁରାକୁ ସେମିତି ମାରିଛନ୍ତି, ତାକୁ ସେମିତି ଫାଶୀ ଦିଆଯାଉ।
କ'ଣ ପାଇଁ ତାଙ୍କୁ ମାରିଲେ?
ଟଙ୍କା ନେବାରେ। ସେ ମୋ ସାନ ଭାଇ ସେଠି ରହୁଛି, ସେ ସାନ ଭାଇ ପାଖରେ ରହୁଥିଲା। ତାକୁ ଆଣିକି କହିଲେ 50 ଲକ୍ଷ ଟଙ୍କା ଦେଲେ ଆମେ ତମ ପୁଅକୁ ଛାଡ଼ିବୁନି, ହେଲେ ଛାଡ଼ିବୁନୁ।
ତା ଭାଇ ସେମାନେ ସବୁ ସାଙ୍ଗମାନେ ସବୁ ମିଶିକିରି ତାକୁ ନେଇଛନ୍ତି ଫିଷ୍ଟ କରିବା ପାଇଁ। ସେଠି ନେଇକି ଡ୍ରିଙ୍କସ୍ ପୁରା ଆଲକୋହଲିକ୍ କରିଦେଇଛନ୍ତି ପୁରା। ଗଲା ପରେ ତା ମୁହଁରେ ବାନ୍ଧିକିରି କପଡ଼ା ତା ବେକ କାଟି ଦେଇଛନ୍ତି। କାଟିକି ତାକୁ ମାନେ ଜାଳି ଦେଇଛନ୍ତି ଅଧା। ଯେମିତି ରେନଫଲ୍ ଚାଲିଛି ନା, ତ ସେ ନ ହେଇଛି ଯେମିତି ତାକୁ ବାଲିରେ ପୋତି ଦେଇଛନ୍ତି।
ସୁଇସାଇଡ୍ କରିଛି ନା ମାରି ଦେଇଛନ୍ତି ବୋଲି ଆପଣ ଅଭିଯୋଗ କରିବେ?
ମାରି ଦେଇଛନ୍ତି।
ମାରି ଦେଇଛନ୍ତି। ମାରି କୋଉଠି ପୋତିଛନ୍ତି?
ମାରିକିରି ବାରିପଦା ଗୋଟେ ବାଲିରେ ପୋତିଛନ୍ତି ଜଙ୍ଗଲ ଭିତରେ।
ଜଙ୍ଗଲ ଭିତରେ। ଆପଣଙ୍କୁ କିଏ ଖବର ଦେଲେ?
ଆମକୁ ପୋଲିସ ବାଲା ଖବର ଦେଲେ।
କାଲି ରାତିରେ। ସେଇଠୁ ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ସେ ତ ଯାଇଛନ୍ତି ଆମ ଗାଁରୁ ଦାଦି ଭେଣେଇ ମାନେ ଯାଇଛନ୍ତି ତାଙ୍କୁ ଦେଖିକି ସବୁ।
ଅପଡେଟ୍ ନେବା, ଆମ ସହିତ ପାଟକୁରାରୁ ପ୍ରଦୀପ ମଧ୍ୟ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ପ୍ରଦୀପ, ଜାଣିବାକୁ ଚାହିଁବି ମୃତକଙ୍କର ବର୍ତ୍ତମାନ ସମୟରେ ପରିବାର ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଏବଂ ଏ ଘଟଣାକୁ ନେଇକି କ'ଣ ରହିଛି ସ୍ଥାନୀୟ ଅଞ୍ଚଳରେ ପ୍ରତିକ୍ରିୟା?
ଦେଖନ୍ତୁ ବିକାଶ, ଘଟଣାଟି ସାମ୍ନା ଆସିବା ଉପରେ ପୁରା ଗ୍ରାମବାସୀ ଏବଂ ପରିବାର ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳି ଯାଇଛି। ପରିବାର ଲୋକଙ୍କ କହିବା କଥା ଯେ ଯୋଉ ହତ୍ୟାକାଣ୍ଡ ଶିକାର ହୋଇଛନ୍ତି ଚନ୍ଦନ ସ୍ୱାଇଁ, ସେ ବଡ଼ ସାଧା ସିଧା ପିଲା ଥିଲେ ଏବଂ ସେ ତାଙ୍କ ଦାଦାଙ୍କ ପାଖରେ ରହିକିରି, ଦାଦାଙ୍କର ଗୋଟେ କମ୍ପାନୀ ଅଛି ବାଙ୍ଗାଲୋରରେ, ସେ ସେଠାରେ ରହି କାମ କରୁଥିଲେ ଏବଂ ସେ ଗତ 19 ତାରିଖ ଦିନ ସେ ବାଙ୍ଗାଲୋରରୁ ବାହାରିଥିଲେ ଏବଂ ଘରକୁ ମଧ୍ୟ ଫୋନ କରିଥିଲେ ଯେ ମୁଁ ଘରକୁ ଯାଉଛି, 2-3 ଦିନ ରହିକିରି ପଳେଇ ଆସିବି। କିନ୍ତୁ ମାଆକୁ ଫୋନ କରିଥିଲେ, ମା ମଧ୍ୟ ଫୋନ ଉଠେଇଥିଲେ। 21 ତାରିଖ ଦିନ ସେ ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିଲା ପରେ ତା ମା ସହିତ ଯୋଗାଯୋଗ କରିଥିଲେ ଏବଂ ତା ମା କହିଥିଲେ ଶୀଘ୍ର ପଳେଇଆ। ତାପରେ ତାଙ୍କ ମୋବାଇଲଟି ପୁରା ସୁଇଚ୍ ଅଫ୍ ହେଇଯାଇଥିଲା ଏବଂ ସୁଇଚ୍ ଅଫ୍ ପରେ ତାଙ୍କ ସାଙ୍ଗରେ କୌଣସି ଯୋଗାଯୋଗ ହୋଇପାରିନଥିଲା ବୋଲି ତା ପରିବାର ଲୋକଙ୍କୁ ସୂଚନା ଆମେ ଦେଇଛନ୍ତି। ଏହାପରେ ସେମାନେ ଯାଇକିରି ଭୁବନେଶ୍ୱର ଯାଇକିରି ଖାରବେଳ ନଗର ଥାନାରେ ଯୋଉ ଭୁବନେଶ୍ୱର ଯାଇକିରି ଦେଇଥିଲେ, ଏଫଆଇଆର ଦେଇଥିଲେ ଏବଂ ଏଫଆଇଆର ଦେଲା ପରେ ସେଠାରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ ଆରମ୍ଭ କଲା ପରେ ତାଙ୍କ ମୋବାଇଲ ଟ୍ରାକିଂ କରିଥିଲା। ମୋବାଇଲ ଟ୍ରାକିଂ ପରେ ଜଣା ପଡ଼ିଥିଲା ଏବଂ ତାଙ୍କର ସେ ଖବର ବାଲେଶ୍ୱର ପିଲା ତାଙ୍କ ସାଙ୍ଗରେ ଆସିଥିଲେ, ଯେହେତୁ ସେ ବାଲେଶ୍ୱର ପିଲା ତାଙ୍କୁ ନେଇ ବାରିପଦାରେ ହତ୍ୟା କରି ତାଙ୍କୁ ଗୋଟେ ନଦୀ ବାଲି ନଦୀ ପଠାରେ ତାକୁ ପୋତି ଦେଇଥିଲେ ଏବଂ ତାକୁ ସେଠାରୁ ପୋଲିସ ଯାଇକିରି ତାଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର କଲା ପରେ ପରିବାର ଲୋକ ସେଠାରେ ପହଞ୍ଚି ବର୍ତ୍ତମାନ ମୃତଦେହକୁ ବର୍ତ୍ତମାନ ଗ୍ରାମକୁ ଆଣିଛନ୍ତି। ଗାଁରେ ପୁରା ଶୋକର ଛାୟା ଖେଳି ଯାଇଛି ଏବଂ ଗ୍ରାମବାସୀ ସମସ୍ତେ ମନ ଦୁଃଖ, ପରିବାର ଲୋକଙ୍କର ଆଖିରୁ ଲୁହ ଶୁଖୁନି। ସେମାନେ ଟଙ୍କା ଦାବି କରିଥିଲେ ଏବଂ ଏମାନେ ମଧ୍ୟ ଟଙ୍କା ନେଇକିରି ଟଙ୍କା ଦାବି କରିଥିଲେ ଯେ 50 ଲକ୍ଷ ଟଙ୍କା ଦିଅ, ନହେଲେ ତମ ପିଲାକୁ ମାରିଦେବୁ ଏବଂ ଯାହା ତା ପରିବାର ଲୋକ ସୂଚନା ଦେଇଛନ୍ତି। ବିକାଶ।
ପ୍ରଦୀପ, ନିହାତି ଭାବରେ ପ୍ରଦୀପ, ପରିବାର ଲୋକ କ'ଣ କହୁଛନ୍ତି? ପୂର୍ବରୁ ଯେତେବେଳେ ଆସିବାର ଥିଲା ସେତେବେଳେ ସେ କିଛି କହୁଥିଲେ ଯେ ତାଙ୍କର ଟଙ୍କା ଦରକାର ଅଛି କି ଏମିତି ବ୍ୟକ୍ତିତ୍ୱ ସେ ଥିଲେ କି ଯେ ଏତେ ବଡ଼ ଯୋଜନା ବି କରିପାରିଥାଇ ପାରନ୍ତି?
ଦେଖନ୍ତୁ ବିକାଶ, ଯାହା ପରିବାର ଲୋକଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଯେ ସେ ଗାଁକୁ ଆସିବେ ବୋଲି ପୁରା ପରିବାର ଲୋକଙ୍କୁ ଜଣାଇଥିଲେ ଯେ ମୁଁ ଗାଁକୁ ଯାଉଛି, 3-4 ଦିନ ରହିକିରି ଆସିବି ଏବଂ ସେ ଏ ବିଷୟରେ କିଛି ବି କହିନଥିଲେ ଏବଂ ସେ ଜାଣି ବି ନଥିଲେ ଯେ ଏମିତି ଗୋଟେ ଷଡ଼ଯନ୍ତ୍ର ତାଙ୍କ ପଛରେ ହଉଛି ଏବଂ ସେ ପୁରା ଖୁସିରେ ଗାଁକୁ ଆସିଥିଲେ ଏବଂ ଭୁବନେଶ୍ୱର ପହଞ୍ଚିଲା ପରେ ଭୁବନେଶ୍ୱରରୁ ମଧ୍ୟ ଗାଁକୁ ଫୋନ କରିଥିଲେ, ତାଙ୍କ ମାଆଙ୍କ ସହିତ କଥା ହେଇଥିଲେ ଯେ ମୋ ମା, ମୁଁ ଘରକୁ ଯାଉଛି।
ଏହାପରେ ତାଙ୍କ ମୋବାଇଲଟି ସୁଇଚ୍ ଅଫ୍ ହେଇଯାଇଥିଲା ଏବଂ ପରିବାର ଲୋକ ମଧ୍ୟ, ପରିବାର ଲୋକଙ୍କ କତିରେ ଯେ ହତ୍ୟାକାରୀ ଯିଏ ହତ୍ୟା କରିଛନ୍ତି ସେମାନେ ମଧ୍ୟ ଟଙ୍କା ଦାବି କରୁଥିଲେ, ପରିବାର ଲୋକ ଅଭିଯୋଗ କରିଛନ୍ତି ଏବଂ ପୁରା ଟଙ୍କା ପାଇଁ ଏ ହତ୍ୟାକାଣ୍ଡ ଘଟିଛି ବୋଲି ଯାହା ପ୍ରାଥମିକ ଯୋଉ ପରିବାର ଲୋକଙ୍କ କହିବା ଅନୁସାରେ ଯାହା ଜଣାପଡୁଛି। ବିକାଶ।
ନିହାତି ଭାବରେ ପ୍ରଦୀପ, ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ ପାଖରେ ପୋଲିସ କିମ୍ବା ପ୍ରଶାସନ କିଏ ପହଞ୍ଚିଲେଣି, ମୃତଦେହ କେମିତି ଅଣାଯିବ କିମ୍ବା ଆଗକୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କ'ଣ ପ୍ରୋସେସ୍ ରହିଛି, ସେ ବାବଦରେ କିଛି ପ୍ରତିକ୍ରିୟା ରହୁଛି କି?
ଦେଖନ୍ତୁ, ଯେହେତୁ ବାରିପଦାରେ ମୃତଦେହ ମିଳିଛି, ସେଠାରେ ଭୁବନେଶ୍ୱରରେ କେସ୍ ହେଇଛି ଏବଂ ସେଠାରେ ବାରିପଦାରେ ମୃତଦେହ ଆଣି ଭୁବନେଶ୍ୱର ଯୋଉ ପୋଲିସ ଅଛନ୍ତି ତାଙ୍କୁ 3 ଜଣଙ୍କୁ ଗିରଫ କରିଛନ୍ତି ଏବଂ ବର୍ତ୍ତମାନ ତାଙ୍କ ମୃତଦେହ ଘରକୁ ଆସୁଛି। ସମସ୍ତେ ଚାହିଁ ରହିଛନ୍ତି ଚନ୍ଦନଙ୍କ ମୃତଦେହ ଆସିବ ଏବଂ ତାଙ୍କୁ ନେଇକରି ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏହାକୁ ନେଇ ପରିବାର ଲୋକ ବର୍ତ୍ତମାନ ଏବଂ ଗ୍ରାମବାସୀ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ ହେଇ ପଡିଛନ୍ତି ଏବଂ ସମସ୍ତଙ୍କ ଆଖିରେ ଲୁହ।
ନିହାତି ଭାବରେ ଦୁଃଖରେ ମ୍ରିୟମାଣ ପୁରା ଗ୍ରାମବାସୀ। ବହୁତ ବହୁତ ଧନ୍ୟବାଦ। ପ୍ରଦୀପ ସ୍ୱାଇଁ ପାଟକୁରା ପ୍ରତିନିଧି ଥିଲେ ଆମ ପ୍ରତିନିଧି, ତାଙ୍କ ଗାଁରୁ ପ୍ରତିକ୍ରିୟା ନେଉଥିଲେ, ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ଯୁବକଙ୍କର ହତ୍ୟା କରାଯାଇଛି, କିଭଳି ଭାବେ ଟଙ୍କା ପାଇଁ କିଏ ହତ୍ୟା କରାଗଲା ଏବଂ ନିଜ ଯୋଜନା ନିଜ ପ୍ଲାନ୍ରେ ନିଜେ ଫସିଗଲେ ଯେଉଁ ବ୍ୟକ୍ତି ଯୋଜନା କରିଥିଲେ ଏବଂ ତାଙ୍କ ସାଙ୍ଗମାନେ ବର୍ତ୍ତମାନ ସମୟରେ ହତ୍ୟା ଅଭିଯୋଗରେ ଗିରଫ ମଧ୍ୟ ହୋଇଛନ୍ତି। ପୋଲିସ ଅଧିକ ତଦନ୍ତ କରୁଛି। ବହୁତ ବହୁତ ଧନ୍ୟବାଦ, ଆମ ପ୍ରତିନିଧି ବାବଦରେ ତମାମ ସୂଚନା ଦେଉଥିଲେ।